ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି, ମାଛ ବେସର। ମାଛ ବେସର ବନେଇବା ପାଇଁ ଏଇଠି ପ୍ରଥମେ ପ୍ରସ୍ତୁତ କରିଦେବା, ବେସର ବାଟିଦେବା। ବେସର ବାଟିବା ପାଇଁ ମୁଁ ଏଇଠି ଧଳା ସୋରିଷ କିଛି ନେଇଯାଇଛି, କଳା ସୋରିଷ କିଛି ନେଇଯାଇଛି। କଳା ସୋରିଷ ମୁଁ ଏଠି ନେଇଯାଇଛି 1 ଟେବୁଲ୍ ସ୍ପୁନ୍, ଧଳା ସୋରିଷ ବି ନେଇଯାଇଛି 1 ଟେବୁଲ୍ ସ୍ପୁନ୍। ଆପଣ ଖାଲି କଳା ସୋରିଷରେ ବି ମାଛ ବେସର କରିପାରିବେ, ଧଳା ସୋରିଷରେ ବି କରିପାରିବେ। ଏଠି ନେଇଯାଇଛି ହାଫ୍ ଟେବୁଲ୍ ସ୍ପୁନ୍ ଜିରା ନେଇଯାଇଛି, 2ଟା କାଶ୍ମୀରୀ ଲାଲ ମିର୍ଚ ନେଇଯାଇଛି। ଆପଣ ଯଦି ରାଗ ବାଲା ଲଙ୍କାଟା ବି ଡାଲି ପକାଇବେ ତାହେଲେ ବି ହେବ। ଛୋଟ ଡାଲଚିନି ଟୁକୁଡ଼ା ମୁଁ ନେଇଯାଇଛି ଏଠି, ଆଉ କିଛି ରସୁଣକୁ ଛଡ଼େଇକି ପକାଇ ଦେଇଛି। ଏବେ ଆକୁ ଫାଷ୍ଟ ଶୁଖିଲାରେ ଫାଇନ୍ ପେଷ୍ଟ କରିଦେବା। ଯଦି ଶୁଖିଲାରେ ଆପଣ ଆକୁ ଫାଇନ୍ ପେଷ୍ଟ କରିଦେବେ, ତାହେଲେ ପାଣି ଦେଇକି ପୁଣି ଥରେ ପେଷ୍ଟ କଲେ ଜଲ୍ଦି ଭଲସେ ପେଷ୍ଟ ହେଇଯିବ, ନହେଲେ ସୋରିଷଟା ଏମିତି ଭଲସେ ବାଟି ହୁଏନି, ରହିଯାଏ, ଭଲ ଲାଗେନି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ଫାଇନ୍ ପେଷ୍ଟ ହେଇଯାଇଛି ମୋର ଏଠି। ବିଲକୁଲ ବି ସୋରିଷର ଦାନା ଦାନା ବିଲକୁଲ ବି ନାହିଁ, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ମାଛକୁ ଲୁଣ ହଳଦୀ ଗୋଳେଇକି ମୁଁ ଏଠି ମ୍ୟାରିନେଟ୍ କରିକି ରଖିଦେଇଥିଲି 15 ମିନିଟ୍ ଆଗରୁ। ଦେଖନ୍ତୁ ପୁରା କେମିତି ଲୁଣ ହଳଦୀ ଭଲସେ ଲାଗିଯାଇଛି ଏଠି। ଏବେ ମୁଁ ଗୋଟେ ପ୍ୟାନ୍ ନେଇଗଲି, ସୋରିଷ ତେଲ ଦେଇଦେଲି। ସୋରିଷ ତେଲରେ ହିଁ ସବୁବେଳେ ନନଭେଜ୍ ବନେଇବେ, ତାହେଲେ ନନଭେଜ୍ର ଟେଷ୍ଟଟା ବହୁତ ଭଲ ଆସେ। ତେଲକୁ ଏଠି ଗରମ କରିଦେବା ଭଲସେ। ଆପଣ ସବୁବେଳେ ଧ୍ୟାନ ରଖିବେ, ଭଲସେ ଅଏଲ୍ଟା ଗରମ ହେଲେ ହିଁ ମାଛଟା ପକାଇବେ, ନହେଲେ ମାଛଟା ଭଲସେ ଫ୍ରାଏ ହେବନି। ଦେଖନ୍ତୁ ମୁଁ ଗୋଟେ ଗୋଟେ କରିକି ଏଠି ମୋର ଯେତେଟା ମାଛ ରହିବ ସେତେଟା ମାଛ ଏଠି ପକାଇଦେବି। ଏଇଟା ମୁଁ ଭାକୁର ମାଛଟା କରୁଛି, ବହୁତ ଭଲ ଲାଗେ ଭାକୁର ମାଛ ବେସରଟା। ଆପଣ ଯେତେବେଳେ ବି ମାଛ ନେବେ ବେସର କରିବା ପାଇଁ, ଆପଣ 1 କିଲୋ ଭିତରେ ନେବେ, ବେଶୀ ବଡ଼ ମାଛ ନେବେନି। ଯଦି ଅଧିକ ବଡ଼ ମାଛ ନେବେ, 1.5 କିଲୋ ଏମିତି ମାଛ ନେବେ, ତାହେଲେ ଆପଣ ତରକାରୀ କରିବେ ସେଇଟାକୁ ମସଲା ଦେଇକିରି, ବେସର କଲେ ଭଲ ଲାଗିବନି ସେଇଟା ଏତେ। 1 କିଲୋ ଭିତରେ ମାଛ ହିଁ ନେଲେ ସବୁବେଳେ ବେସର କରିବା ପାଇଁ ଭଲ ଲାଗିବ। ମୁଁ ଏଇଠି ମାଛଟା ପକେଇକି ଓଲଟେଇକି ମୁଁ ଏଠି ଘୋଡ଼େଇ ଦେଇଛି। ଘୋଡ଼େଇ ଦେଲେ କ'ଣ ହେବ, ତେଲଟା ଛିଟକିକି ଗ୍ୟାସ୍ର ଚାରିପଟେ ପଡ଼ିବନି କି ଏତେ ଅପରିଷ୍କାର ହେବନି। ଏଠି ଟିକେ ତେଲ ତାର ପାଣିଟା ଛାଡ଼ିଗଲେ ମାଛରୁ ମୁଁ ତାର ଲିଡ଼୍ଟାକୁ କାଢ଼ିଦେବି, ଘୋଡ଼ଣୀଟାକୁ। ଏବେ ମୁଁ ଘୋଡ଼ଣୀଟା ତାର କାଢ଼ିଦେଲି, ମୁଁ ଆଉ ଦେବିନି। ମାଛର ପାଣି ଛାଡ଼ିଗଲାଣି, ଆଉ ବେଶୀ ଛିଟକା ମାରିକି ପଡ଼ିବନି ଚାରିଆଡ଼େ। ଭଲସେ ମୁଁ ମାଛ ଯାକ ଫ୍ରାଏ କରିଦେଲିଣି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏମିତି ଲାଲ ଲାଲ କରିକି ମାଛକୁ ଭଲସେ ଫ୍ରାଏ କରିବେ। ମାଛ ଭଲସେ ଫ୍ରାଏ କରିକି ମାଛ ଗୁଡ଼ାକ କାଢ଼ିଦେବେ। ମୁଁ ଏଇଟା ଭଲସେ ମୋର ମାଛ ଗୁଡ଼ାକ ଫ୍ରାଏ କରିଦେଇଛି। ଦେଖନ୍ତୁ ଆପଣମାନେ, ମୁଁ କେମିତି ଲାଲ ଲାଲ କରିକି, ମୁଣ୍ଡଟା ବି ଦେଖନ୍ତୁ ବହୁତ ଭଲସେ ମୁଁ ଲାଲ କରିକି ଫ୍ରାଏ କରିଦେଇଛି। ବାକି ମୋର ଯାହା ମାଛ ଅଛି ମୁଁ ତାକୁ ବି ପକେଇକି ଫ୍ରାଏ କରିଦେବି। ଦେଖନ୍ତୁ ବାକି ବି ହେଇଗଲା। ଏବେ ମୁଁ କଢ଼ାଇ ନେଇଯିବି, କାହିଁକି ଆହିରେ ସ୍ପେସ୍ ନାହିଁ ଏତେ ମାଛ ବେସର ବନେଇବା ପାଇଁ। କଢ଼ାଇରେ ସେ ବାକି ବଞ୍ଚିଥିବା ତେଲ ଯାକ ମୁଁ ଦେଇଦେଲି, ବାକି ଆଉ ଟିକେ ତେଲ ଦେବି। ଯେତେବେଳେ ବି ତେଲଟା ଗରମ ହେଇକି ଆସିବ, ଆମେ ଫୁଟଣଟା ଦେବା। ମାଛ ବେସରରେ ସବୁବେଳେ ପଞ୍ଚ ଫୁଟଣ ଦେବେ। ପଞ୍ଚ ଫୁଟଣ ଦେଲା ପରେ ଭୃସଙ୍ଗ ପତ୍ରଟା ଦେଇଦେବେ। ଭୃସଙ୍ଗ ପତ୍ରଟା ଦେଲା ପରେ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ନେଇଯାଇଛି। ଆପଣ ଆପଣଙ୍କ ମାଛର କ୍ୱାଣ୍ଟିଟି ହିସାବରେ ପିଆଜ, ଫୁଟଣ ଆଉ ଭୃସଙ୍ଗ ପତ୍ରକୁ ଦେଖିକି ପକାଇବେ। ମେଜରମେଣ୍ଟଟା ଠିକ୍ ନ ରହିଲେ ଏତେ ଟେଷ୍ଟ ଲାଗିବନି। କିଛି ବି ଆପଣ ରୋଷେଇ କରନ୍ତୁ, ସବୁବେଳେ ମେଜରମେଣ୍ଟଟା ଯଦି ଠିକ୍ ରଖିବେ ବୋଲେ ହିଁ ଭଲ ଲାଗିବ ସବୁବେଳେ। ମୁଁ ଏଠି 3ଟା ଟମାଟୋ ନେଇଯାଇଛି। 3ଟା ଟମାଟୋ ମୁଁ ଏଠି କାଟିକି ନେଇଯାଇଛି। ଯେହେତୁ ମାଛ ବେସର କରିବା, ଟିକେ ଖଟା ନହେଲେ ଭଲ ଲାଗିବନି। ମୁଁ ଏଠି ଟିକେ ଲୁଣ ନେଇଗଲି, 1 ଟେବୁଲ୍ ସ୍ପୁନ୍ ଖଣ୍ଡେ ମୁଁ ଏଠି ଲୁଣ ଦେଇଦେଇଛି। 1 ଟେବୁଲ୍ ସ୍ପୁନ୍ ଖଣ୍ଡେ ହଳଦୀ ଗୁଣ୍ଡ ଦେଇଦେଇଛି। 1 ଟେବୁଲ୍ ସ୍ପୁନ୍ ଖଣ୍ଡେ ମରିଚ ଗୁଣ୍ଡ ଏଠି ଦେଇଦେଇଛି। ଗୋଟେ ଆମ୍ବୁଲ ମୁଁ ଏଠି ଦେଇଦେଇଛି। ଆପଣଙ୍କ ଆମ୍ବୁଲ କେଉଁ ଟାଇପ୍ର, ବେଶୀ ଖଟା ଅଛି କି କମ୍ ଖଟା ଅଛି। ବେଳେବେଳେ ଗୋଟେ ଗୋଟେ ଆମ୍ବୁଲ ଏତେ ଖଟା ନଥାଉଛି, ଗୋଟେ ଗୋଟେ ଆମ୍ବୁଲ ବହୁତ ଖଟା ଥାଉଛି। ଆପଣ ତା ଅନୁସାରେ ଆମ୍ବୁଲ ଦେବେ। ମୋର ଏ ଆମ୍ବୁଲଟା ବହୁତ ଖଟା, ସେଥିପାଇଁ ମୁଁ ଗୋଟେ ହିଁ ଆମ୍ବୁଲ ଦେଇଛି।
ଭଲସେ ୟାକୁ ଫ୍ରାଏ କରିଦେବେ। ଆମ୍ବୁଲଟା ସବୁବେଳେ ଯେତେବେଳେ ଆପଣ ଟମାଟୋ ପିଆଜ କଷିବେ, ସେ ଟାଇମ୍ରେ ହିଁ ଆମ୍ବୁଲଟା ଦେବେ। କହିଲେ ତା'ର ଯେଉଁ ଖଟା ଅଂଶଟା ଟମାଟୋରେ ଆସିକି ବହୁତ ଭଲ ଲାଗିବ। ମୁଁ ଏଇଠି ବେସର ବଟାଟାକୁ ପାଣିରେ ମିଶାଇ ଦେଇଥିଲି, ମୋତେ ଯେତିକି ପାଣି ଦରକାର। ମୁଁ ଆକୁ ଦେଖନ୍ତୁ ଭଲସେ ଛାଣିଦେଲି। ତା'ର ଯେଉଁ ଖଦଡ଼ା ଅଂଶଟା ଅଛି ସୋରିଷର, ସେ ଜିନିଷଟାକୁ ମୁଁ କାଢ଼ିଦେଲି, କାରଣ ସେଇଟା ପଡ଼ିଲେ ବେସରରେ ବିଲକୁଲ ବି ଭଲ ଲାଗେନି ଖାଇବା ପାଇଁ। ବାକି ଆଉ ଟିକେ ମୁଁ ପାଣି ଦେଇଦେଲି, ମୋତେ ପାଣି ଟିକେ କମ୍ ଲାଗୁଥିଲା। ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି 10 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲା, ଭଲସେ ଫୁଟିଗଲା ମୋର ବେସର ପାଣିଟା ଏଇଠି। ଏବେ ଆମେ ଭାଜିକି ରଖିଥିବା ମାଛ ଗୁଡ଼ାକ ଆ ଦେହରେ ପକାଇଦେବା। ମୁଁ ଏଠି ଭାଜିକି ରଖିଥିବା ମାଛ ଗୁଡ଼ାକ ବେସର ପାଣି ଦେହରେ ଗୋଟେ ଗୋଟେ ପକାଇଦେବି। ଆପଣ ହାଲକା ହାଲକା ପକାଇବେ ଆକୁ। ପକାଇକି ବେଶୀ ଘାଣ୍ଟ ଘୁଣ୍ଟି କରିବେନି। ଆପଣ ଯଦି ବେଶୀ ଆକୁ ଏପଟ ସେପଟ କରିକି ଘାଣ୍ଟ ଘୁଣ୍ଟି କରିବେ, ମାଛ ଯାକ ଭାଙ୍ଗିଯିବ। ଦେଖନ୍ତୁ, ମୁଁ ଏଠି ଗୋଟେ କଞ୍ଚା ଲଙ୍କା ନେଇଯାଇଛି। କଞ୍ଚା ଲଙ୍କାଟାକୁ ମଝିରୁ ମୁଁ ଟିକେ କାଟି ଦେଇଛି। କଞ୍ଚା ଲଙ୍କାର ଖାଲି ସ୍ମେଲଟା ହିଁ ଭଲ ଲାଗିବ ଏଇଠି। ଆପଣ ସବୁବେଳେ ଲାଷ୍ଟରେ ହିଁ କଞ୍ଚା ଲଙ୍କାଟା ଦେବେ, ମୁଁ ଯେମିତି ଦେଲି। ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମାଛକୁ ବେଶୀ ଆପଣ ଫୁଟିବାକୁ ଛାଡ଼ିବେନି, 5 ମିନିଟ୍ ହିଁ ଫୁଟିବାକୁ ଦେବେ। ଆପଣ ବେସର ପାଣିଟାକୁ ଭଲସେ ଫୁଟେଇ ଦେଇଥିବେ। ମାଛଟା ଯଦି ଆପଣ ବେଶୀ ଫୁଟଉଛନ୍ତି, ତାହେଲେ ମାଛଟା ସଫ୍ଟ ହେଇଯିବ, ବହୁତ ସଫ୍ଟ ହେଇକି ମାଛଟା ଭାଙ୍ଗିଯିବ, ଆପଣମାନଙ୍କୁ କାଢ଼ିଲା ବେଳକୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମାଛଟା ବେଶୀ ଫୁଟେଇବେନି, ହାଲକାରେ ଫୁଟେଇବେ। ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି କି କେମିତି ବନିଛି ମୋ ମାଛ ବେସରଟା। ତ ବହୁତ ସ୍ମେଲଟା ବହୁତ ବଢ଼ିଆ ଆସୁଛି, ଟେଷ୍ଟଟା ବି ବହୁତ ଭଲ ଥିବ। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସର୍ଭ କରିକିରି କେମିତି ବନିଛି ମୋର ମାଛ ବେସରଟା। ଏ ଦେଖନ୍ତୁ, ମାଛ ବେସରଟା ମୋର ପୁରା ପରଫେକ୍ଟ ବନିଗଲା, ବହୁତ ହି ବଢ଼ିଆ ବନିଛି। ଆପଣମାନେ ବନାନ୍ତୁ, ଖାଆନ୍ତୁ। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓ।